କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଇତିପୁର ଗ୍ରାମର ଶ୍ରୀ ଶ୍ରୀ ଅନନ୍ତ ନାରାୟଣ ସଂସ୍କୃତ ମହାବିଦ୍ୟାଳୟ ପ୍ରତିଷ୍ଠିତ ଅନନ୍ତ ନାରାୟଣ ସଂସ୍କୃତ ମହାବିଦ୍ୟାଳୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମହାବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ନାରାୟଣ ଚନ୍ଦ୍ର ପାଢ଼ୀ ସ୍ମୃତିକୁ ମନେ ପକାଇ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକା ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗନ୍ନାଥ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ହରେକୃଷ୍ଣ ଶତପଥୀ ଓ ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ କିଶୋର ମିଶ୍ରଙ୍କ ସମେତ ଅନନ୍ୟ ଅତିଥି ମଧ୍ୟ ଯୋଗଦେଇ ସ୍ୱର୍ଗତ ନାରାୟଣ ପାଢ଼ୀଙ୍କ ଅବଦାନକୁ ଭୂୟସୀ ପ୍ରଶଂସା କରିଥିଲେ। ସମାଜସେବୀ ନାରାୟଣଙ୍କ ନିଜସ୍ୱ ଅବଦାନ ପାଇଁ ଅନନ୍ତ ନାରାୟଣ ସଂସ୍କୃତ ମହାବିଦ୍ୟାଳୟଟି ପ୍ରତିଷ୍ଠିତ ହେବା ସହ ମାର୍ଶାଘାଇ ବ୍ଲକ ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳ 13 ଗୋଟି ଗାଁ ସମେତ କେନ୍ଦ୍ରାପଡ଼ା ଜିଲ୍ଲାରୁ ବହୁ ଗରିବ ଛାତ୍ରଛାତ୍ରୀ ଆଜି ସଂସ୍କୃତ ଜ୍ଞାନରେ ଉଚ୍ଚଶିକ୍ଷା ଲାଭ କରି ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିପାରିଛନ୍ତି। ଏଭଳି ଏକ ମଣିଷପ୍ରେମୀ ସମାଜସେବୀ ସ୍ୱର୍ଗତ ପାଢ଼ୀଙ୍କ ଜୟଗାନ କରାଯାଇଥିଲା।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଏଇ ଯେଉଁ ମହାବିଦ୍ୟାଳୟ, ଅନନ୍ତ ନାରାୟଣ ସଂସ୍କୃତ ମହାବିଦ୍ୟାଳୟକୁ ମୁଁ ଆସିଥିଲି, ବହୁତ ଖୁସି। ଗୋଟିଏ ସୁନ୍ଦର ମହାବିଦ୍ୟାଳୟ। କିନ୍ତୁ ଆପଣ ଯାହା କହିଲେ ଯେ ଓଡ଼ିଶାରେ ସଂସ୍କୃତ ଶିକ୍ଷାର ଯେଉଁ ଗତି ଚାଲିଛି, ତାହା ଏତେ ଉତ୍ସାହଜନକ ନୁହେଁ। ଆମେ ଦେଖନ୍ତୁ, ଓଡ଼ିଶାର ଐତିହ୍ୟ, ସଂସ୍କୃତି, ଭାଷା, ସାହିତ୍ୟ ଏବଂ ତାର ଯେଉଁ ପରମ୍ପରାକୁ ସଂରକ୍ଷଣ କରିବା ପାଇଁ ହେଲେ ବା ତାକୁ ଆହୁରି ଅଧିକ ସମୃଦ୍ଧ କରିବା ପାଇଁ ହେଲେ ସଂସ୍କୃତ ଭାଷାର ବହୁତ ଆବଶ୍ୟକତା ରହିଛି। ଛାତ୍ରଛାତ୍ରୀ ଅନେକ ଆସୁଛନ୍ତି ଏବଂ ଯେହେତୁ ଶିକ୍ଷକ ନାହାନ୍ତି, ଆସୁନାହାନ୍ତି, କିନ୍ତୁ ଅଭିଭାବକମାନଙ୍କର ବହୁତ ଭଲ ସ୍ପୃହା ରହିଛି ଯେ ପିଲାମାନେ ଆମର ସଂସ୍କୃତ ପଢ଼ନ୍ତୁ, କାରଣ ସଂସ୍କୃତ ଅଧ୍ୟୟନ କଲେ ନୈତିକତାର ଗୋଟେ ଉନ୍ନତି ଆସିବ, ଆଧ୍ୟାତ୍ମିକତାର ବାତାବରଣ ସୃଷ୍ଟି ହେବ। କିନ୍ତୁ ସବୁଆଡ଼େ ନୈରାଶ୍ୟଜନକ ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ମୁଁ ସରକାରଙ୍କୁ ନିବେଦନ କରିବି ଯେ ସଂସ୍କୃତର ଯେଉଁ ଶିକ୍ଷାଦାନ ପଦ୍ଧତିକୁ ଅବହେଳା ନ କରିକିରି ଯେଉଁ ଯେଉଁ ଅନୁଷ୍ଠାନ ଗୁଡ଼ିକ ଅଛି, ଖାଲି ଅଛି ପଦବୀ, ଆଇଦର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହେଉ ବା ନିୟମିତ ଭାବରେ ହେଉ, ଅଧ୍ୟାପକ ନିଯୁକ୍ତି କରାଯାଉ, ପ୍ରଥମ କଥା। ଦ୍ୱିତୀୟ କଥା, ଏ ଭାଷାର ଶିକ୍ଷା ପାଇଁ ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ସ୍ତରରେ ଯେଭଳି ଭାବରେ ପୂର୍ବରୁ କରାଯାଉଥିଲା, ତାକୁ ଆଉ ଉଚ୍ଛେଦ ନ କରିକିରି ତାକୁ ସେଇଭଳି ଭାବରେ ତାକୁ ପୁଣି ପୁନଃ ସଂଗଠିତ କରନ୍ତୁ। ତେଣୁ ସଂସ୍କୃତ ପ୍ରତି ଅବହେଳା ନ କରିକିରି ଏହାର ପୃଷ୍ଠପୋଷକତା ଏବଂ ପ୍ରୋତ୍ସାହନ କରାଯାଉ, ଏହା ହେଉଛି ଆମର ନିବେଦନ।
ଆଜିର ଯେଉଁ ସ୍ୱର୍ଗତ ନାରାୟଣ ଚନ୍ଦ୍ର ପାଢ଼ୀଙ୍କର ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ ହେଉଛି, ସେ ହେଉଛି ଗୁରୁ ପରମ୍ପରାର ଏକ ବିଶେଷତ୍ୱ। ଏବଂ ଏହି ଅନୁଷ୍ଠାନ ଅଧ୍ୟକ୍ଷ ହିସାବରେ ମୁଁ ଏ ଅନୁଷ୍ଠାନକୁ ଚାହୁଁଛି ଏକ ସୁନ୍ଦର, ସରଳ ଏବଂ ଏକ ସଂସ୍କୃତ ମାନେ ପରିସରଭୁକ୍ତ କରିବା ପାଇଁ, ଯେଉଁ ସଂସ୍କୃତ ସାହିତ୍ୟ ଏ ଜଗତରେ ନୁହେଁ, ସମଗ୍ର ମାନବ ଜାତିର ଭାଷା ନୁହେଁ, ସମଗ୍ର ମାନବ ଜାତିର ଜୀବନ ହୋଇକି ରହିବ, ସେ ସଂସ୍କୃତର କିପରି ଉନ୍ନତି ହେବ, ସେଥିପାଇଁ ଆଜିର ଯେଉଁ ବରେଣ୍ୟ ଅତିଥି ଡକ୍ଟର ହରେକୃଷ୍ଣ ଶତପଥୀ ମହୋଦୟ ଏଠାରେ ଉପସ୍ଥିତ ରହିକି ଏବଂ କିଶୋର ଚନ୍ଦ୍ର ମିଶ୍ର, ଜନ୍ମଜୟ ଶତପଥୀ ଏମାନେ ଉପସ୍ଥିତ ରହିକି ଯେଉଁଭଳି ଭାବରେ ଆମ ଅନୁଷ୍ଠାନକୁ ଉନ୍ନତିର ଉନ୍ନତି ମାର୍ଗ ଦେବା ପାଇଁ ଶିକ୍ଷା ଦେଲେ, ଆମେ ସମସ୍ତେ ଏଥିପାଇଁ ସଂକଳ୍ପ କରିବୁ ଯେ ଏ ଯେଉଁ ଅନୁଷ୍ଠାନକୁ କିପରି ସମଗ୍ର ମାନେ ଭାରତବର୍ଷ ଭିତରେ ନୁହେଁ, ଯଦି ବଡ଼ ନ ହୋଇପାରେ ନାହିଁ, କିନ୍ତୁ ଗୋଟେ ଆଦର୍ଶ ସଂସ୍କୃତ ମହାବିଦ୍ୟାଳୟ ଭାବରେ କିପରି ସୃଷ୍ଟି ହୋଇପାରିବ, ସେଥିପାଇଁ ମୁଁ ଯେପର୍ଯ୍ୟନ୍ତ ଏ ଜୀବନରେ ମୁଁ ରହିଛି ସେ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।